ପରବର୍ତ୍ତୀ ଖବରକୁ। ପୁଣି ଥରେ ବିଶ୍ୱସ୍ତର ପ୍ରମାଣ ଦେଲା କୁକୁର। ମାଲିକ ପାଇଁ ନାଗସାପ ସହିତ ଲଢ଼େଇ କଲା କୁକୁର। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ ପତିତପାବନ ନଗରରେ। ସାପ ସହିତ ଲଢ଼ି କୁକୁରଟି ଗୁରୁତର ଭାବେ ଆହତ ହୋଇଛି। ଗୁରୁବାର ରାତିରେ ସମ୍ବିତ ଦାସଙ୍କ ଘରେ ଏକ 5 ଫୁଟ ଲମ୍ବର ନାଗ ସାପ ପଶିଯାଇଥିଲା। ତାଙ୍କ ପୋଷା କୁକୁର ସାପକୁ ଅଟକାଇବାକୁ ପ୍ରାଣପଣେ ଉଦ୍ୟମ କରିଥିଲା। ଦୀର୍ଘ ସମୟ ଧରି ନାଗସାପ ଏବଂ କୁକୁର ମଧ୍ୟରେ ଲଢ଼େଇ ହୋଇଥିଲା। କୁକୁର ଭୁକିବା ଶବ୍ଦ ଶୁଣି ଘର ଲୋକମାନେ ଉଠି ପଡ଼ିଥିଲେ। ଘଟଣାସ୍ଥଳରେ ସାପଟି ନିସ୍ତେଜ ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। କୁକୁରକୁ ସାପ କାମୁଡ଼ିଥିବାର ସନ୍ଦେହ କରି ତାଙ୍କର ଚିକିତ୍ସା କରାଯାଉଛି। ତେବେ ପୁଣି ଥରେ ବିଶ୍ୱାସର ପ୍ରମାଣ ଦେଇଛି କୁକୁର। ଏଭଳି ଘଟଣା, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ ପତିତପାବନ ନଗରରେ। ମାଲିକ ପାଇଁ ନାଗ ସାପ ସହିତ ଲଢ଼େଇ କରିଛି କୁକୁର। ଆପଣମାନେ ଦେଖିପାରୁଛନ୍ତି କିପରି କୁକୁରଟି ଗୁରୁତର ଭାବେ ଆହତ ହୋଇଛି ଏବଂ ଅନୁମାନ କରାଯାଉଛି ହୁଏତ ନାଗ ସାପଟି କୁକୁରକୁ କାମୁଡ଼ି ଥାଇପାରେ ଏବଂ ଶୁଭେନ୍ଦୁ ମଲ୍ଲିକ ତାର ଚିକିତ୍ସା ପହଞ୍ଚିଥିଲେ ଏବଂ କୁକୁରକୁ ଉଦ୍ଧାର କରିଛନ୍ତି, ତା ସାପକୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଅନୁମାନ କରାଯାଉଛି କି କୁକୁରକୁ ସାପଟି କାମୁଡ଼ିଛି। କିନ୍ତୁ ଯେଭଳି ଭାବରେ ବିଶ୍ୱସ୍ତର ପ୍ରମାଣ ଦେଇଛି କୁକୁର, ଘରେ ଯେତେବେଳେ ମାଲିକର ଘରେ ସାପଟି, ନାଗ ସାପର ପଶି ଯାଇଥିଲା ଏବଂ ପ୍ରାଣପଣେ ସାପ ସହିତ ଲଢ଼େଇ କରିଥିଲା ଘରେ ଥିବା ପୋଷା କୁକୁର ଏବଂ ଜୀବନକୁ ବାଜି ଲଗାଇ ସାପ ସହିତ ଲଢ଼େଇ କରିଥିଲା ଏବଂ ଭୁକିବା ଶବ୍ଦ ଶୁଣି ପରିବାର ଲୋକମାନେ ଉଠି ଯାଇଥିଲେ ଏବଂ ଯେଉଁ ପରିସ୍ଥିତି ଦେଖିଥିଲେ କି ସାପଟି ନିସ୍ତେଜ ହୋଇ ପଡ଼ି ରହିଥିଲା କୁକୁର ସହିତ ଲଢ଼େଇ କରିକି। ଏବଂ ବାରମ୍ବାର ଦେଖିବା କି କୁକୁର ସବୁବେଳେ ମାଲିକ ପାଇଁ କୋଉଠି ଜୀବନ ଦିଏ, ତାର ବିଶ୍ୱସ୍ତର ପ୍ରମାଣ ଦେଇଛି।